ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେମାନେ କିଛି ଅନୁଚିନ୍ତା ସହିତ ଗୋବର୍ଦ୍ଧନ ପୂଜା ବିଷୟରେ ଜାଣିବା। ଚାଲନ୍ତୁ ଜାଣିବା। ଯେଉଁ ନାରୀ ସ୍ୱାମୀକୁ ଦେବତା ଭଳି ପୂଜା କରେ ଏବଂ ମନ ଜାଣି ସେବା କରେ, ତାଙ୍କୁ ସଦା ସର୍ବଦା ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ। ନମ୍ବର 2ରେ ରହିଛି, ଯେଉଁ ମହିଳାଙ୍କ ନାକ ଅଗ୍ରଭାଗରେ କଳାଜାଇ ଦେଖାଯାଏ, ସେହି ମହିଳା ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 3, ଯେଉଁ ମହିଳାଙ୍କ କପାଳ କଳାଜାଇ ରହିଥାଏ, ସେହି ମହିଳାମାନେ ଧନବାନ ଓ କୀର୍ତ୍ତିବାନ ହୁଅନ୍ତି। ନମ୍ବର 4, ଯେଉଁ ମହିଳାମାନଙ୍କର ନାକ ଚେପ୍ଟା, ସେହି ମହିଳାମାନେ ବୁଦ୍ଧିମତୀ, ଗୁଣବତୀ ହୋଇଥାନ୍ତି। ନମ୍ବର 5, ଯେଉଁ ମହିଳାମାନଙ୍କର ଚାଲି ହାତୀ ଚାଲିଲା ପରି ଝୁଲି ଝୁଲି ଚାଲୁଥାନ୍ତି, ସେହି ମହିଳାମାନେ ସୌଭାଗ୍ୟ ଲକ୍ଷ୍ମୀ ଏବଂ ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 6, ଯେଉଁ ମହିଳାମାନଙ୍କର ପାଦ ଅନାମିକା ଆଙ୍ଗୁଳି ନଥାଏ, ସେହି ମହିଳାମାନେ କଳିହୁଡ଼ି ହୁଅନ୍ତି। ସେମାନେ ମଧ୍ୟ ସ୍ୱାମୀ ଦ୍ରୋହୀ ହୋଇଥାନ୍ତି। ନମ୍ବର 7, ଯେଉଁ ମହିଳାମାନଙ୍କର ପାଦର ମଧ୍ୟମ ଆଙ୍ଗୁଳି ଯଦି ଭୂଇଁରେ ଲାଗୁନଥାଏ, ତେବେ ଜାଣିନେବେ ଯେ ସେହି ମହିଳାଙ୍କର ଦୁଇ ଦୁଇଟା ସ୍ୱାମୀ ଅଛନ୍ତି। ନମ୍ବର 8, ଯେଉଁ ମହିଳାମାନଙ୍କର ପାଦ ଚିକ୍କଣ, ନଖ ତମ୍ବା ରଙ୍ଗ ପରି ହୋଇଥିବ, ତଳ ପାଦରେ ମାଛ ଆଙ୍କୁଶ ଓ ଚକ୍ର ଚିହ୍ନ ଥାଏ, ସେହି ସାକ୍ଷାତ ଲକ୍ଷ୍ମୀ ସଦୃଶ ମହିଳା ହୋଇଥାନ୍ତି। ନମ୍ବର 9ରେ ରହିଛି, ଯେଉଁ ମହିଳାମାନଙ୍କର କାଣି ଆଙ୍ଗୁଠି ଭୂଇଁରେ ଲାଗେ ନାହିଁ, ସେହି ମହିଳାମାନେ ପ୍ରତ୍ୟେକ ବିବାହିତ ସ୍ୱାମୀଙ୍କୁ ବିନାଶ କରେ। ବିଧବା ପରେ ଯଦି ସେ ପୁଣି କାହାକୁ ବାହା ହୁଅନ୍ତି ନା, ତେବେ ଦ୍ୱିତୀୟ ସ୍ୱାମୀର ବିନାଶ ମଧ୍ୟ ଘଟିଥାଏ। ନମ୍ବର 10, ଯେଉଁ ମହିଳାମାନଙ୍କର ଗୋଇଠି ଓ ପାଦ ଅଳ୍ପ ଉଚ୍ଚା ହୋଇଥାଏ ଓ ପାଦ ତଳେ ଚକ୍ର, ମାଛ ଓ ପଦ୍ମ ଓ ଲଙ୍ଗଳ ଚିହ୍ନ ଥାଏ, ସେହି ମହିଳାମାନେ ରାଜପତ୍ନୀ ହୋଇଥାନ୍ତି। ନମ୍ବର 11, ଯେଉଁ ମହିଳାମାନଙ୍କ ମଥାରେ ଲୋମ ଏବଂ ଶିରା ଦେଖାଯାଏ, ସେମାନେ ଆଜୀବନ ରୋଗିଣୀ ହୋଇଥାନ୍ତି। ନମ୍ବର 12, ଯେଉଁ ମହିଳାମାନେ କେଶ କୁଞ୍ଚୁକୁଞ୍ଚିଆ, କେଶ ଗୁଡ଼ିକ ସୂକ୍ଷ୍ମ ଓ ଅତ୍ୟନ୍ତ ଚିକ୍କଣ, ସେମାନେ ସୌଭାଗ୍ୟବତୀ ହୁଅନ୍ତି। ନମ୍ବର 13, ଯେଉଁ ମହିଳାମାନଙ୍କର କେଶ ଘନ କଳା ଓ କୁଞ୍ଚୁକୁଞ୍ଚିଆ, ସେମାନେ ସଦା ସର୍ବଦା ଜୀବନରେ ସୁଖ ଭୋଗ କରିଥାନ୍ତି। ନମ୍ବର 14, ଯେଉଁ ମହିଳାମାନଙ୍କର କେଶ ଲମ୍ବା ନ ହୋଇ ଛୋଟ, ସରୁ ଏବଂ ସୁନ୍ଦର ଦେଖାଯାଉଥାଏ, ସେହି ମହିଳା ରାଜକନ୍ୟା ହୋଇଥାନ୍ତି। ନମ୍ବର 15, ଯେଉଁ ମହିଳାମାନଙ୍କର ଲମ୍ବା କେଶ ଓ ଚିକ୍କଣ ହୋଇଥାଏ, ସେହି ମହିଳାମାନେ ପୁରୁଷଙ୍କ ପାଇଁ ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 16, ଯେଉଁ ମହିଳାମାନେ ପ୍ରତ୍ୟେକ କଥାରେ ହୋ ହୋ ହୋଇ ହସୁଥାନ୍ତି, ସେହି ମହିଳାମାନଙ୍କର ଚରିତ୍ର ଭଲ ହୋଇନଥାଏ। ନମ୍ବର 17, ଯେଉଁ ମହିଳାମାନେ ହସିଲା ବେଳେ ତାଙ୍କ ଶରୀର ଥରୁଥାଏ, ସେହି ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 18, ଯେଉଁ ମହିଳାମାନେ ହସିଲା ବେଳେ ସେମାନଙ୍କର ଦାନ୍ତ ବାହାରକୁ ଦେଖାଯାଏ ନାହିଁ, ସେମାନେ ଅତ୍ୟନ୍ତ ସୁଖୀ ହୋଇଥାନ୍ତି। ନମ୍ବର 19, ଯେଉଁ ମହିଳାମାନଙ୍କ ମୁଣ୍ଡରେ ଗୋଟିଏ ସରଳ ରେଖାରେ ସିନ୍ଥି କାଟିଥାନ୍ତି, ସେହି ମହିଳାମାନେ ଅଇସୁଲକ୍ଷଣୀ ହୋଇଥାନ୍ତି। ନମ୍ବର 20, ଯେଉଁ ମହିଳାମାନେ ହସିଲେ ଦୁଇ ଗାଲରେ ଗାତ ଭଳି ଦେଖାଯାଏ, ସେହି ମହିଳାମାନେ ଲମ୍ପଟି ହୋଇଥାନ୍ତି। ନମ୍ବର 21, ଯେଉଁ ମହିଳାମାନେ କଣେଇ କଣେଇ ଅନାଇ ମୁରୁକି ହସୁଥାନ୍ତି, ସେହି ମହିଳାମାନେ ସଦା ସର୍ବଦା ଅନ୍ୟ ପୁରୁଷଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ନମ୍ବର 22, ଯେଉଁ ମହିଳାମାନେ ହସି ହସି କଥା କହିଲା ବେଳେ ତାଙ୍କର ଆଖି ବିଲେଇ ପରି ଦେଖାଯାଏ, ସେହି ମହିଳାମାନେ ବହୁତ କାମିକା ଅଟନ୍ତି। ନମ୍ବର 23, ଯେଉଁ ମହିଳାମାନେ ହସିଲା ବେଳେ ଦାନ୍ତର ଉପରିଭାଗ ଦେଖାଯାଏ, ସେହି ମହିଳାମାନେ ଚୋରଣୀ ପ୍ରକୃତିର ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଅନୁଚିନ୍ତା ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ନା, ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମ୍ବର 24ରେ ରହିଛି, ଯେଉଁ ମହିଳାମାନଙ୍କ ପାଦରେ ଗୋଇଠି ଅସମାନ ହୋଇଥାଏ, ସେହି ମହିଳାମାନେ ଜୀବନରେ ଦାରିଦ୍ର୍ୟ ଓ କଷାଘାତରେ ଦିନ କାଟୁଥାନ୍ତି। ନମ୍ବର 25, ଯେଉଁ ମହିଳାମାନଙ୍କର ମୁଣ୍ଡ ବଡ଼ ହୋଇଥାଏ, ସେହି ମହିଳାମାନେ ସ୍ୱଭାବରେ ଖଳ ପ୍ରକୃତିର ହୋଇଥାନ୍ତି। ନମ୍ବର 26, ଯେଉଁ ମହିଳାମାନଙ୍କର ମୁଖ ଗୋଲାକାର ହୋଇଥାଏ, ସେହି ପ୍ରକାର ମହିଳାମାନେ ସୁଲକ୍ଷଣୀ ସ୍ୱଭାବର ଅଟନ୍ତି। ନମ୍ବର 27, ଯେଉଁ ମହିଳାମାନଙ୍କର ମୁହଁ ଅତ୍ୟଧିକ ସରୁ ଆଉ ଗୋଜିଆ ଦେଖାଯାଏ, ସେହି ମହିଳାମାନେ ଜିଦଖୋର ପ୍ରକୃତିର ଅଟନ୍ତି। ନମ୍ବର 28, ଘରର ଉତ୍ତର ଦିଗରେ ଲକ୍ଷ୍ମୀଙ୍କ ଫଟୋ ଏବଂ କୁବେରଙ୍କ ଫଟୋ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଘରର ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ନମ୍ବର 29, ଯଦି ଘରେ ଆର୍ଥିକ ସ୍ଥିତି ଖରାପ ହୋଇଥାଏ, ତେବେ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କର ଓ କୁବେରଙ୍କ ଫଟୋ ଆଣି ଠାକୁରଙ୍କ ଘରେ ରଖି ପୂଜା କରିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଦାରିଦ୍ରତା ଦୂର ହୋଇଥାଏ। ନମ୍ବର 30, ଯେଉଁ ପୁରୁଷ ବିନା କାରଣରେ ସନ୍ତାନମାନଙ୍କୁ ଏବଂ ପତ୍ନୀକୁ ହଇରାଣ କରେ, ସେ 7 ଜନ୍ମ ଯାଏ ନପୁଂସକ ହୋଇଥାଏ, ଜନ୍ମ ହୋଇଥାଏ। ଏବଂ ଯେଉଁ ପୁରୁଷ ସ୍ତ୍ରୀ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖେ, ତାହାର ଓଜନ ଏବଂ ବଳ କ୍ଷୟ ହୋଇଯାଇଥାଏ। ନମ୍ବର 31, ଭୁଲରେ ବି କାହାକୁ ନିଜ ଘରର ଝାଡ଼ୁକୁ ଅନ୍ୟକୁ ଦେବା ଉଚିତ ନୁହେଁ। ଏହାର ଅର୍ଥ ମା ଲକ୍ଷ୍ମୀ ଘରୁ ବାହାରି ଯାଉଛନ୍ତି। ଝାଡ଼ୁକୁ ସର୍ବଦା ଲୁଚାଇକି ରଖିବା ଉଚିତ। ଝାଡ଼ୁକୁ ଗୋଇଠା ମାରିବା, ସନ୍ଧ୍ୟା ଏବଂ ରାତ୍ରିରେ ଝାଡ଼ୁର ବ୍ୟବହାର କରିବା ଉଚିତ ନୁହେଁ। ପ୍ରତିଦିନ ସକାଳୁ ଝାଡ଼ୁର ବ୍ୟବହାର କରିବା ଶ୍ରେଷ୍ଠ ଅଟେ। ନମ୍ବର 32, ନାରୀମାନେ ନିଜେ ପିନ୍ଧୁଥିବା ମଙ୍ଗଳସୂତ୍ର, ଗୋଡ଼ମୁଦି, ପାଉଁଜି ଇତ୍ୟାଦି ଅନ୍ୟକୁ ଦାନରେ ଦେବା ଉଚିତ ନୁହେଁ। ଏହି ଆଭୂଷଣ ନାରୀ ପାଇଁ ଶ୍ରେଷ୍ଠ ହୋଇଥାଏ। ନାରୀକୁ କେବେ ବି ବେକ ଖାଲି ରଖିବା ଉଚିତ ନୁହେଁ। ଜଣେ ନାରୀର ଆଭୂଷଣ ଘରର ପରିଚୟ ହୋଇଥାଏ। ମୁଖ୍ୟ ଆଭୂଷଣ ଅନ୍ୟ ମହିଳାଙ୍କୁ ଦେବା ଉଚିତ ନୁହେଁ। ନମ୍ବର 33, ରୋଷେଇ ଘରର ବେଲଣା କାଠି, ତାୱା ଆଦି କାହାକୁ ଦେବା, ଦାନ କରିବା ଉଚିତ ନୁହେଁ। ଅନେକ ସମୟରେ ମହିଳାମାନେ ଅନ୍ୟକୁ ଏହିସବୁ ଜିନିଷ ଦେଇଥାନ୍ତି। ଏହାଦ୍ୱାରା ମା ଲକ୍ଷ୍ମୀ ଘରୁ ଚାଲି ଯାଇଥାନ୍ତି। ଧନର ଅଭାବ ହେବା ସହିତ ଛୋଟ ଛୋଟ କଥାରେ କଳହ ଲାଗି ରହିଥାଏ। ନମ୍ବର 34, ସନ୍ଧ୍ୟାରେ ନାରୀମାନଙ୍କୁ ନିଜ ରୋଷେଇ ଘରୁ ଦହି, କ୍ଷୀର, ଚାଉଳ, ଲୁଣ, ଅଟା ଭଳି ଧଳା ଜିନିଷ କାହାକୁ ଦାନରେ ଦେବା ଉଚିତ ନୁହେଁ। ଏହାଦ୍ୱାରା ନେଗେଟିଭ୍ ଶକ୍ତି ଆକର୍ଷଣ ହୋଇ ଯେତେ ସମ୍ଭବ ଜରୁରତ ଥାଉ କାହିଁକି ନା ସମସ୍ତଙ୍କୁ ଭୁଲରେ ମଧ୍ୟ କାହାକୁ ଏହି ଜିନିଷ ସବୁ ଦେବା ଉଚିତ ନୁହେଁ। ନମ୍ବର 35, ସୂର୍ଯ୍ୟାସ୍ତ ପରେ କେବେ ବି ତୁଳସୀ ଗଛକୁ ଛୁଇଁବା ଏବଂ ତୁଳସୀ ପତ୍ରକୁ ଛିଣ୍ଡାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଏପରି କରିବା ଦ୍ୱାରା ଦାରିଦ୍ର୍ୟତା କେବେ ହେଲେ ଛାଡ଼ିକି ଯାଇନଥାଏ। ନମ୍ବର 35, ଯଦି ଆପଣଙ୍କ ସ୍ତ୍ରୀ ଜଣେ ଗୃହିଣୀ, ତେବେ ଘର କାମ କରି ଥକି ଯାଆନ୍ତି। ଆବଶ୍ୟକ ପଡ଼ିଲେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଆପଣ ତାଙ୍କୁ ଘଷାମୋଡ଼ା କରିଦେବା ଉଚିତ ହୋଇଥାଏ। ନମ୍ବର 37, ଦୃଷ୍ଟିଶକ୍ତି କମଜୋର ହୋଇଥିଲେ ପ୍ରତ୍ୟେକ ଦିନ କାଠ ଚମ୍ପାକୁ କିଛି ସମୟ ଶୁଙ୍ଘିବା ଉଚିତ। ଏହାଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ ଆଉ ଅସୁବିଧା ମଧ୍ୟ ଦୂର ହୋଇଥାଏ। ନମ୍ବର 38, ଯଦି ଆପଣ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ପ୍ରତ୍ୟେକ ଦିନ ହଳଦୀ ତିଳକ ମୁଣ୍ଡରେ ଲଗାନ୍ତୁ। ଦେଖିବେ ଏହି ଅସୁବିଧା ଦୂର ହୋଇଥାଏ। ଏବେ ଚାଲନ୍ତୁ ଗୋବର୍ଦ୍ଧନ ପୂଜା ବିଷୟରେ ଜାଣିନେବା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ଗୋବର୍ଦ୍ଧନ ପୂଜା ହୋଇଥାଏ। ସେବେଠାରୁ ଗୋବର୍ଦ୍ଧନର ପର୍ବତକୁ ଏହି ଦିନ ପୂଜା କରାଯାଏ। ଏହି ଗୋବର୍ଦ୍ଧନ ପୂଜାରେ 14 ନଭେମ୍ବର 2023ରେ ପାଳନ କରାଯିବ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ନଭେମ୍ବର 14ରେ ଶୁଭ ଗୋବର୍ଦ୍ଧନ ପୂଜା। ଶୁଭ ମୁହୂର୍ତ୍ତ ସକାଳ 6ଟା 43ରୁ 8ଟା 52 ମଧ୍ୟରେ ରହିବା ଉଚିତ। ଏହି ଗୋବର୍ଦ୍ଧନ ପୂଜା ସମୟରେ 2 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ହିଁ ଚାଲିବ। ନମ୍ବର 42, ଗୋବର୍ଦ୍ଧନ ପୂଜା ଦିନ ସକାଳେ ଜଲ୍ଦି ଉଠିବା ଆଉ ଗାଧୋଇବା ଉଚିତ। ନମ୍ବର 43, ଏହାପରେ ଗୋବର୍ଦ୍ଧନ ପର୍ବତ ଘରର ପ୍ରାଙ୍ଗଣରେ ଗାଈର ଗୋବରରେ ତିଆରି କରାଯାଇଥିବା ଉଚିତ। ନମ୍ବର 44, ଗାଈର ଗୋବରରେ ଶୋଇବା ଅବସ୍ଥାରେ ପ୍ରଭୁ ଗୋବର୍ଦ୍ଧନଙ୍କ ଚିତ୍ର ତିଆରି କରାଯିବା ଉଚିତ। ନମ୍ବର 45, ପ୍ରଭୁ ଗୋବର୍ଦ୍ଧନଙ୍କ ନାଭି ସ୍ଥାନରେ ଏକ ଦୀପ ଜଳାଇ ରଖିବା ଉଚିତ। ନମ୍ବର 46, ତାପରେ ନାଭିରେ ଦୀପ ଏବଂ ପଞ୍ଚମିତ୍ରରେ ଭରିବା ଉଚିତ। ନମ୍ବର 47, ଯଦି ଆପଣ ଚାହାନ୍ତି, ଆପଣ ଗାଈ ଗୋବରରୁ ବେଲ ଏବଂ ବଜ୍ରବାସୀଙ୍କ ଚିତ୍ର ତିଆରି କରି ସେମାନଙ୍କର ପୂଜା ମଧ୍ୟ କରିପାରିବେ। ନମ୍ବର 48, ଗୋବର୍ଦ୍ଧନର ପୂଜା ଆରମ୍ଭ କରିବା ପୂର୍ବରୁ ସେମାନଙ୍କୁ ଫୁଲରେ ସଜାଇବା ଉଚିତ ଏବଂ ତାପରେ ଧୂପ, ଦୀପ, ଫଳ ସେମାନଙ୍କୁ ମଧ୍ୟ ଅର୍ପଣ କରିବା ଉଚିତ। ନମ୍ବର 49, ତାପରେ ଗୋବର୍ଦ୍ଧନ 56ଟି ଭୋଗ ପ୍ରସ୍ତୁତ କରି ଅର୍ପଣ କରାଯିବା ଉଚିତ। ନହେଲେ ଯଥା ସମ୍ଭବ ଆପଣ ଗାଈଙ୍କୁ ରୁଟି ଗୁଡ଼ ମଧ୍ୟ ଖୁଆଇପାରିବେ, ବହୁତ ଶୁଭ ହୋଇଥାଏ। ନମ୍ବର 50, ଏହାପରେ ଗୋବର୍ଦ୍ଧନ ମନ୍ତ୍ର ଜପ କରିବେ ଏବଂ ସେହି ସମୟରେ 7 ଥର ଗୋବରରେ ତିଆରି କରିଥିବା ପ୍ରତିମା ଚାରିପଟେ ପରିକ୍ରମା କରିବା ଉଚିତ। ନମ୍ବର 51, ଶେଷରେ ଭଗବାନ ଗୋବର୍ଦ୍ଧନଙ୍କୁ ଆରତି କରାଯିବା ଉଚିତ। 56 ଭୋଗକୁ ନେଇ ପ୍ରସାଦ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରିବା ଉଚିତ।
ନମ୍ବର 52, ଗୋବର୍ଦ୍ଧନ ପୂଜା ଦିନ ସକାଳେ ପ୍ରଥମେ ଉଠିବେ, ତେଲ ମାଲିସ କରିବା ଏବଂ ଗାଧୋଇବା ଉଚିତ। ନମ୍ବର 53, ଗୋବର୍ଦ୍ଧନ ପୂଜାରେ ସନ୍ଧ୍ୟାରେ ତୁଳସୀ ମାତାଙ୍କ ସମ୍ମୁଖରେ ଏକ ଦୀପ ଜାଳିଦେବା ଉଚିତ। ନମ୍ବର 54, ଏହି ଦିନ ଘରର ଉତ୍ତର ପୂର୍ବ ବା ଈଶାନ କୋଣରେ ଏକ ପ୍ରଦୀପ ପ୍ରଜ୍ୱଳନ କରିବା ଜରୁରୀ ଅଟେ। ନମ୍ବର 55, ଏହି ଗୋବର୍ଦ୍ଧନ ପୂଜା ଦିନ ପିପଲ ଗଛ ତଳେ ବା ଦୀପ ପ୍ରଜ୍ୱଳନ କରି ରଖିବା ଉଚିତ। ନମ୍ବର 56, ଗୋବର୍ଦ୍ଧନ ପୂଜା ଦିନ ଶ୍ରୀ ହରିଙ୍କୁ ପୂଜା କରିବା ଉଚିତ ଏବଂ ବିଷ୍ଣୁ ସହସ୍ରନାମ ପାଠ କରିବା ଉଚିତ। ନମ୍ବର 57, ଗୋବର୍ଦ୍ଧନ ପୂଜା ଦିନ ପ୍ରସାଦ 56 ପ୍ରକାରର ଖାଦ୍ୟ ପଦାର୍ଥରୁ ପ୍ରସ୍ତୁତ କରିବା ଉଚିତ ହୋଇଥାଏ। ନମ୍ବର 58, ଗୋବର୍ଦ୍ଧନ ପୂଜା ଦିନ ଗାଈର ଗୋବରରେ ନିର୍ମିତ ପର୍ବତକୁ 7 ଥର ବୁଲିବା ଆବଶ୍ୟକ। ନମ୍ବର 59, ପରିବାରର ସମସ୍ତ ସଦସ୍ୟ ଏକତ୍ର ଗୋବର୍ଦ୍ଧନ ପୂଜା କରିଲେ ବହୁତ ମଙ୍ଗଳ ହୋଇଥାଏ। ଗୋମାତାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହିଥାଏ। ଗୋବର୍ଦ୍ଧନ ପୂଜା ଦିନ କ'ଣ କରିବା ଉଚିତ ନୁହେଁ? ନମ୍ବର 60, ଗୋବର୍ଦ୍ଧନ ପୂଜା କେବେ ବନ୍ଦ କୋଠରୀରେ କରାଯିବା ଉଚିତ ନୁହେଁ। ନମ୍ବର 61, ଏହି ଦିନ ଗାଈମାନଙ୍କୁ ବାଡ଼େଇବା କି ଅପମାନିତ କରାଇବା ଉଚିତ ନୁହେଁ, କିନ୍ତୁ ସେମାନଙ୍କୁ ପୂଜା କରାଯିବା ଉଚିତ। ନମ୍ବର 62, ଗୋବର୍ଦ୍ଧନ ପୂଜାରେ କଦାପି କଳା ପୋଷାକ ପିନ୍ଧିବା ଉଚିତ ନୁହେଁ ଏବଂ ପୂଜାରେ ହାଲକା ହଳଦିଆ କିମ୍ବା କମଳା ରଙ୍ଗର ପୋଷାକ ପିନ୍ଧିବା ଉଚିତ। ନମ୍ବର 63, ଏହି ପୂଜା ଦିନ ଗୋବର୍ଦ୍ଧନ ପର୍ବତକୁ ପରିକ୍ରମା କରୁଥିବା ସମୟରେ ଏହାକୁ ମଝିରେ ଅସମ୍ପୂର୍ଣ୍ଣ ଛାଡ଼ିବା ଉଚିତ ନୁହେଁ। ନମ୍ବର 64, ଗୋବର୍ଦ୍ଧନ ପୂଜା ଦିନ ମାଂସ ଏବଂ ମଦ୍ୟପାନ କରିବା ଉଚିତ ନୁହେଁ। ନମ୍ବର 65, ଗୋବର୍ଦ୍ଧନ ପୂଜା ଦିନ ରସୁଣ ଏବଂ ପିଆଜ ବିନା 56 ଭୋଗ ବନାଇବା ଉଚିତ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍, ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଜୟ ଶ୍ରୀକୃଷ୍ଣ। କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଶ୍ରୀକୃଷ୍ଣ।